ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ହେଉଛି ମୋର ନାଲି ଚାହା। ନାଲି ଚା ଥଣ୍ଡା ହେଇଗଲାଣି। ମୁଁ ରାମକୁ ଖୁଆଇଦେବା ଭିତରେ ଚା ଥଣ୍ଡା ହେଇଗଲା। ମୁଁ ଚା କରିଥିଲି କି ରାମର ବାବା ଟିକେ ପିଇବେ ଆଉ ମୁଁ ଟିକେ ପିଇବି, କାହିଁକି ନା ଆମେ ତ ଏମିତିରେ ବି ଚାହା ପିଉନା। ହେଲେ ସେ କାଲି ଯାଇଥିଲେ ଟିକେ ପୁନେ ଠାରୁ ଟିକେ ଦୂର ବାଟକୁ ଯାଇଥିଲେ କ'ଣ, ସେଥିପାଇଁ କି ଆଜି ଆଉ ସକାଳେ ମୁଁ ରୋଷେଇ, ଓହୋ, ପଡ଼ିଗଲ।
ଏଠି ରାମ ବାବା ଦେଖିଲେ ମୁଁ ଯେମିତି ଭିଡ଼ିଓ କରୁଛି, ଆସିଲେ କ୍ୟାମେରା ସାମ୍ନାକୁ, ବଟ୍ ପଡ଼ିଗଲେ, ପାଣି ଟିକେ ପଡ଼ିଥିଲା। ତ ମୁଁ ତାପରେ ତାଙ୍କ ସହିତ ଟିକେ ମଜାମସ୍ତି କରିବାକୁ ଆସିଗଲି। ପୁଣି ଫୋନ୍ ଦେଖିକି ଦେଖନ୍ତୁ, ମାନେ ସେ କାନ୍ଦିଲା କି ଆଉ ଥରେ କିଛି ଭିଡ଼ିଓ କରିବ। ମୁଁ କହିଲି କି ଆଉ କ'ଣ କରିବି, ଚାଲ କ୍ୟାମେରା ସାମ୍ନାକୁ ତାକୁ ନେଇ ଆସେ। ମୁଁ ଏଠି ପୁଣି ଆଉ ଥରେ ନିଜେ ନିଜେ କଥା ହେଉଛି, ହେଲେ ସେ ବି ହସୁଛି। ତ ଏମିତି ଚାଲିଲା ମା ପୁଅଙ୍କର ଟିକେ ଖେଳ। ରୋଷେଇରେ ବି ଆଜି ମୁଁ ସେମିତି କଲରା ଭଜା କରିଦେଇଥିଲି ଆଉ ଡାଲି କରିଦେଇଥିଲି। ରାମର ବାବା ଖାଇକି ଡ୍ୟୁଟି ଯାଇଥିଲେ। ଆଉ ଏପଟରେ କ୍ଷୀର ଉତୁରିଗଲାଣି।
କ୍ଷୀର ଉତୁରିଲା, ବନ୍ଦ କରିବାର ଅଛି। ଆହା, ଆପଣମାନେ ଦେଖୁଥିବେ ହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ପ୍ରେମ ବାବା ଶୋଇଛନ୍ତି, ଦେଖନ୍ତୁ, ପୁରା ନିଦରେ ହିଁ ଶୋଇଛନ୍ତି। ତାଙ୍କୁ ଉଠେଇବି, କାହିଁକି ନା ଟାଇମ୍ ଆସି 10ଟା ହେଲାଣି। ତ ଜଲ୍ଦି ଉଠେଇ ଦିଏ। ଉଠେଇ ଦେଲେ ସିନା ସେ ତେଲ ଲଗେଇବେ, ଆଜି ବି ଗାଧୋଇବେ। ବାବାଙ୍କୁ ଦେଖନ୍ତୁ, ଆମେ ବିଛଣା ଅଲରେଡ଼ି। ଆହା, ଲାଇଟ୍ ଦଉ ଦଉ ବାବା ମୋର ଉଠି ପାରିଲେ। Good morning Prem, Prem, good morning. ଉଠି ପଡ଼େ ବାବା, ଉଠି ପଡ଼। ଓହୋ, good morning, good morning, good morning. Smile, smile. Ram ବାବା କହୁଛି ସ୍ମାଇଲ୍। ଗୁଡ୍ ମର୍ଣ୍ଣିଂ। ଉଠି ପଡ଼, ଦେଖନି ଟାଇମ୍ ଆସି କେତେଟା ବଜିଲାଣି ବାବା। ଖା ପିଅ ହବ ନା, ଗାଧୋଇବ ନା, କିଛି କରିବ ନା, ହେଲେ ଶୋଇବ। କାଲି କେତେ ରାତିରେ ଶୋଇଲ? ଏ କା ଯିବଟା କି, ଏ ଟିକି ଯିବଟା କି? ଓ, good morning kiss, good morning ବାବା। ନା ଟିକେ ଉଠି ପଡ଼, ନିଦ ଭାଙ୍ଗିଗଲା। ମାମା ନିଦ ଭାଙ୍ଗିଦେଲେ, ମାମା ନିଦ ଭାଙ୍ଗିଦେଲେ। ଇସ୍, ଏ ଟିକେ ହସ କେତେ ସୁନ୍ଦର ଲାଗୁଛି, ଲାଗୁଛି। ହେଇ ଭାଇ, ଭାଇଙ୍କୁ କୁହ ଗୁଡ୍ ମର୍ଣ୍ଣିଂ। ହେଇ ଭାଇ ତ ତମକୁ କହୁଛନ୍ତି ଗୁଡ୍ ମର୍ଣ୍ଣିଂ। ବାପଲୁ। ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର। ବାବା ନା, ବାବାନଟା ଧନଟା। ଭାଇ ଗାଧୋଇ ସାରିଲେନି, ବାବା ଆସିକି ପୁଣି ଡ୍ୟୁଟି ଯାଇସାରିଲେନି, ତମେ ଶୋଇଛ। ଉଠି ପଡୁନା, ଉଠି ପଡୁନା।
ଗଉନା ବାପ, ଓ ଅଳସ ଭାଙ୍ଗୁଛି ମୋ ଧନୁଟା, ଅଳସ ଭାଙ୍ଗୁଛି। ଠାକୁର ପୂଜା ବି ସରିଗଲାନି, ଆମ ଠାକୁର ପୂଜା ବି ସରିଗଲାନି। ଆଉ କ'ଣ କହିବ କି? ଆଉ କ'ଣ କହିବ କି? ପ୍ରେମ ବାବାଙ୍କର ନିଦ ମୁଁ ଭାଙ୍ଗିଦେଲି। ଯାଉଛି ତାଙ୍କୁ ଟିକେ ତେଲ ଲଗେଇ ଦେଇକି ମାଲିସ କରିଦେବି ଆଉ ଗାଧୋଇ ଦେବି। ତାପରେ ତାଙ୍କ ଖବର ଟିକେ ବୁଝି ସାରିବି, ତାପରେ କାମ ଖତମ। ତାପରେ କପଡ଼ା ଟିକେ ଯେଉଁ ଧୁଆ ହେଇଥିଲା, ସେ କପଡ଼ା ଶୁଖା ହେବ, ବାଲକୋନି ନେଇକି ଶୁଖେଇଦେବି ଆଉ ସରିଲା କାମ। ପୁଣି ଯାଇକି ରାତିକି ରୋଷେଇବାସ। ଯାହା ଦ୍ୱିପହରେ ଆମେ ଖାଇସାରିବା ପରେ ଯାହା ଦ୍ୱିପହରେ ଅଛି, ସେୟାକୁ ଦ୍ୱିପହରେ ଆମେ ମା ପୁଅ ଖାଇଦେବୁ ଆଉ ଯାଇକି ରାତିକି ପୁଣି ରୋଷେଇବାସ ହେବ। ଆଉ ରାମ ତ ରାତିରେ ବି ଅଟା ଖାଏ, ନହେଲେ ରୁଟି ବି ମୁଁ ଯଦି ମୋ ପାଇଁ କରିବି, ତାହେଲେ ରାମ ବି ରୁଟି ଖାଇବ। ପ୍ରେମ ବାବାଙ୍କ ଉପରେ ଏବେ ସବୁ ନିର୍ଭର କରୁଛି। ପ୍ରେମ ବାବା ଯଦି ଟିକେ ଶୋଇ ପଡ଼ୁଛନ୍ତି, ମୁଁ ଫଟାଫଟ ଯାଇକି ଟିକେ କାମ କରିଦେଉଛି, ନହେଲେ ପ୍ରେମ ବାବାଙ୍କୁ ଧରିକି ରହିବାକୁ ପଡ଼ୁଛି। ଛୋଟ ଛୁଆ କନ୍ଦାକଟା କରୁଛନ୍ତି। ଆଉ ମୁଁ ବି ତ ଜାଣିପାରୁଛି କି ମୁଁ ୟୁଟ୍ୟୁବକୁ ଟାଇମ୍ ଦେଇପାରୁନି, ହେଲେ ଚେଷ୍ଟା କରିବି ସବୁଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବାକୁ। ହେଇ ତ ମୁଁ ନିଜେ ହିଁ ତ ଚାହିଁଥିଲି କି ଜନ୍ମାଷ୍ଟମୀ ଦିନ ମୁଁ ବି ଟିକେ ସଜ ହେବି ବୋଲିକି, ବଟ୍ ସଜ ହେଇପାରିନଥିଲି, କାହିଁକି ନା ମୋତେ ଗୋଟେ ସ୍ୟାଡ଼ ସ୍ୟାଡ଼ ଫିଲ୍ ହେଉଥିଲା, ମନ ବି ଦୁଃଖ ଥିଲା। ମୋର ହାତରେ ଟିକେ ତେଲ ପଡ଼ିଯାଇଥିଲା, ଏ ହାତରେ ହିଁ ଏମିତି ଟିକେ ତେଲ ପଡ଼ିଯାଇଥିଲା, ଫଟକା ବି ହେଇଯାଇଥିଲା ଆଉ ସେ ଫଟକା ଫାଟି ଯାଇଛି। ଆଉ ସେଥିପାଇଁକା ଆଦୌ ଇଚ୍ଛା ହେଲାଣି କିଛି ଗୋଟେ ସଜ ହେବାକୁ କି ମନ ବି ଭଲ ନଥିଲା। ଖାଲି ପିଲାଙ୍କର ଗେଟଅପ୍ କରିଦେଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ, ମୁଁ ପ୍ରେମ ବାବାଙ୍କୁ ଏବେ ତେଲ ଲଗେଇ ଦେଇ ସାରେ, ତାପରେ କଥା ହେଉଛି। କିରେ, ଆରେ ଜିଭକୁ କଣ, ଜିଭକୁ କଣ, ଜିଭକୁ କଣ, ଜିଭକୁ କଣ କାଢି ଦଉଛ?
ଏବେ ସମ୍ପୂର୍ଣ୍ଣ ଭାବେ ରାମ ଆଉ ପ୍ରେମ ବାବାଙ୍କର କାମ ସରିଯାଇଛି। ରାମର ବାବା ବି ତ ଡ୍ୟୁଟି ଯାଇଛନ୍ତି। ତ ଆଜି ସକାଳୁ ସକାଳୁ ହିଁ ମର୍ଣ୍ଣିଂରୁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and thanks for watching.